ଆଜ୍ଞା, ମନ୍ଦିର ନୁହଁ, ଆମ ନାରଣ ମେଡିକାଲ ବାହାରିଛି ତ। ଦେଖୁନାହାନ୍ତି, ମନ୍ଦିର କାନ୍ଥରେ କ'ଣ ଲେଖା ହେଇଛି। ସରି ସରି ସରି, ମେଡିକାଲ କାନ୍ଥରେ। ହେଇ ଏପଟେ ଦେଖନ୍ତୁ, ନାଲି ଅକ୍ଷରରେ ଲେଖା ହେଇଛି ସାଇଲେନ୍ସ ଜୋନ୍। ହଁ ଯେ ଭାଇ, ଆମ ନାରଣ ତ ଏକଦମ ସାଇଲେଣ୍ଟ, ହେଲେ ସାଇଲେନ୍ସ ଜୋନ୍ରେ କ'ଣ ଏତେ କୋଳାହଳ? ଆ ଦେଖୁନାହାନ୍ତି, ଇଏ ଭାଇ କିଏ କ'ଣ ଫୋନ୍ ଧରିକି ଏମିତି ହଉଛନ୍ତି?
ନୟାଗଡ଼ ଜିଲ୍ଲାର ଲୋକ ସବୁ ଆସୁଛନ୍ତି, ରୋଗୀ ଡାକ୍ତରଖାନା ଆସୁଛନ୍ତି।
ହେ ପ୍ରଭୁ, ଆଲୋ ଇଏ କିଏ? ୟାଙ୍କୁ ଦେଖିକି ତ ଡର ମାଇଲାଣି ହୋ। ଦେଖୁନାହାନ୍ତି, ଫୋନ୍ ଧରିକି ପୁରା ତୋଫାନ ବେଗରେ ଗର୍ଜିଲେଣି।
କଥାବାର୍ତ୍ତା ସାର୍ ସାର୍, ଟିକେ କଥାବାର୍ତ୍ତା ଠିକଠାକ କରନ୍ତୁ ସାର୍।
ମଣିଷକୁ ମଣିଷ ଭଳିଆ
ହେଇ ଲୋ, କାହାକୁ ପୁଣି କହିଲେଣି, ଫଟୋ କାହିଁକି ଉଠଉଛୁ?
ଭିଡ଼ିଓ କଣ ଉଠାଉଛୁ?
ସାର୍।
ଗୋଟେ ଲୋକର ବିମଲ।
ହ୍ୟାଲୋ, ହେ, ଇଏ ଡାକ୍ତରଖାନା ଭିତରକୁ କୋଉ ଅସାମାଜିକ ଫସାମାଜିକ ପଶି ଆଇଲେ କି? କ'ଣ କହିଲେ ଆଜ୍ଞା? ଇଏ ଯାହା ହଉଛନ୍ତି, ପୋଲିସ ଡାକୁନ କାହିଁକି? ମଲା, ପୋଲିସ କ'ଣ ନାହାନ୍ତି କି? ହେଇ ଦେଖୁନାହାନ୍ତି, କେତେ ପୋଲିସ ଠିଆ ହେଇକି ୟାଙ୍କ ଫାର୍ସ ଦେଖୁଛନ୍ତି। ନାଇଁ ନାଇଁ ଭାଇ, ଏଇଟା କିନ୍ତୁ ଠିକ୍ କଥା ନୁହଁ। କିଲୋ, ଜାଣୁଛ ଏଇଟା ମେଡ଼ିକାଲ, ଏଠି କେତେ ରୋଗୀ ଆସୁଛନ୍ତି, କେଉଁ ଅବସ୍ଥାରେ ଆସୁଛନ୍ତି। ତମେ ଏମିତି ଚିଲେଇଲେ ତ ରୋଗୀଙ୍କର ରୋଗ ବେଶୀ ବଢ଼ିଯିବ। କିଛି ନହେଲେ ନାହିଁ ତ ନହେଲେ ଏଠିକାର ଡାକ୍ତରଙ୍କୁ ତ ଟିକେ ଡାକିଦିଅ, ସିଏ ଆସିକି ଦି ବୁରୁଡ଼ି ପକେଇଲେ ଇଏ ପଳେଇବେ। କ'ଣ କହିଲେ ଆଜ୍ଞା? ଡାକ୍ତରକୁ ଡାକିଦେବୁ, ସିଏ ଆସି ଦି ବୁରୁଡ଼ି ପକେଇବେ। ଇଏ ଆଉ କିଏ କି? ଇଏ ପା ଏଠିକାର ଡାକ୍ତର ବାବୁ।
କଥାବାର୍ତ୍ତା ସାର୍ ସାର୍, ଟିକେ କଥା
ମଣିଷକୁ ମଣିଷ ଭଳିଆ କଥାବାର୍ତ୍ତା ଠିକ ନାହିଁ।
କ'ଣ ଡାକ୍ତର ବାବୁ? ହଁ ବନ୍ଧୁଗଣ, ଇଏ ହେଲା ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ, ଆଉ ଇଏ ହେଲେ ଏଠାକାର ସ୍ପେଶାଲିଷ୍ଟ ଡକ୍ଟର ସାର୍। ଆମ ପାଖରେ ଯେତିକି ଯାହା ଖବର ଅଛି ବନ୍ଧୁଗଣ, ସାର୍ କୁଆଡ଼େ ରୀତିମତ ଡାକ୍ତରଖାନା କର୍ମଚାରୀଙ୍କଠୁ ଆରମ୍ଭ କରିକି ରୋଗୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଏମିତି ବ୍ୟବହାର କରି ଆସୁଛନ୍ତି। ସାର୍ ଏବେ ଯେଉଁ ବର୍ଷଣ ବର୍ଷୁଛନ୍ତି, ସେଇଟା କୁଆଡ଼େ ଜଣେ ରୋଗୀଙ୍କ ଉପରେ ବର୍ଷୁଛନ୍ତି। ଯାହା କହରେ ନାରଣ, ଏଇ ଯେ ସେଇ ମୂଲ୍ୟବାନ ଡାକ୍ତର ଯିଏ ସରକାରଙ୍କର କଥା ଠିକ୍ ବୁଝିଛନ୍ତି। ରାଜ୍ୟର ସରକାରୀ ମେଡ଼ିକାଲରେ ଡାକ୍ତର ଅଭାବ, ରୋଗୀ ଡାକ୍ତରଖାନା ଆସିକି ଠିକ୍ସେ ଚିକିତ୍ସା ହେଇପାରୁନାହାନ୍ତି। ଆଉ ଏମିତିଆ ଡାକ୍ତର ଯଦି ଡାକ୍ତରଖାନା ରହିବେ, ଆଉ ରୋଗୀ ତ ଡାକ୍ତରଖାନା ଆସିବାକୁ ଡରିବେ, ଡାକ୍ତରଖାନା ଫାଙ୍କା ପଡ଼ିବ, ସରକାରକୁ ଆଉ କେହି କ୍ରିଟିସାଇଜ୍ କରିପାରିବେ ନାହିଁ। ବନ୍ଧୁଗଣ, ଆମ ପାଖରେ ଯାହା ଖବର ଅଛି, ଏଇ ଘଟଣା ପରେ ଡାକ୍ତର ବାବୁଙ୍କ ବିରୋଧରେ ବିଭାଗୀୟ ତଦନ୍ତ ଆରମ୍ଭ ହେଇଯାଇଛି। ବୋଲ ଆନନ୍ଦ କୁମାର ହରି ବୋଲ।
ମଣିଷକୁ ମଣିଷ ଭଳିଆ
ସାର୍, ଟିକେ କଥା।